ଦେଖନ୍ତୁ, ଆମର ଯାହା ହିଷ୍ଟ୍ରି ଆଉ ରେକର୍ଡ଼ସ୍ ଆମେ କେଉଁଝରରେ ଆମେ ଜାଣିଛୁ, ଆମେ ଆମର ପୂର୍ବଜମାନଙ୍କଠୁ ଜାଣିଛୁ, ଆଉ ଆମ ଯେତିକି ବୟସ୍କ ସେବାୟତ ଅଛନ୍ତି ବଡ଼ପଣ୍ଡା ପୁରୋହିତଙ୍କ ପାଖରୁ ଯାହା ମୁଁ ଜାଣିଛି, ଆଉ ମନ୍ଦିରରେ ବି ଯାହା ଡିଟେଲ୍ସ ଲେଖା ହେଇଛି, 1671 ମସିହା ପରଠାରୁ ଆମର ରଥ ଗଡ଼ି ଆସିଛି।
କେବେ କ'ଣ କେତେ କ'ଣ ତାର ଉଚ୍ଚତା ଥିଲା, କ'ଣ ଥିଲା?
ଉଚ୍ଚତାଟା ଆମର ରଥର ଉଚ୍ଚତା ସବୁବେଳେ ସେତିକି 72 ଫୁଟ ହିଁ ରହିଛି। ଆଉ ଆମର ରଥ ତ କେବେ କୌଣସି ବର୍ଷ ଫିଟାଯାଏ ନାହିଁ। ଖାଲି ଯେଉଁ ଆମର କାଠ ଖରାପ ହେଇଥାଏ, ସେଇ କାଠ ଆମର ରିପେୟାର କରାଯାଏ କିମ୍ବା ରିପ୍ଲେସ୍ କରାଯାଏ, କି ଯଦି ଅଖ କି କୌଣସି ଚକ ଖରାପ ହେଇଛି ତାକୁ ହିଁ ଚେଞ୍ଜ କରାଯାଏ। ତ ଆମ ରଥ ସେତିକି ହିଁ ରହିଛି, କେବେ ଫିଟାଯାଏ ନାହିଁ। ତେଣିକି 72 ଫୁଟ ହିଁ ଆମ ରଥର ସାଇଜ୍। ରଥର ମାହାତ୍ମ୍ୟ ଆମର ରହିଛି ଯେ ଆମର ମୂଳ ଠାକୁର ହେଲେ ବଳଦେବଜୀଉ। ଆମର ମନ୍ଦିର ବି ଆପଣ ଦେଖିବେ ଯଦି ବଳଦେବଜୀଉ ମନ୍ଦିର ବୋଲି କୁହାଯାଏ, କୌଣସି ଏମିତି ଜଗନ୍ନାଥ ମନ୍ଦିର କିମ୍ବା ଦଧିବାମନଜୀଉ ମନ୍ଦିର କେନ୍ଦୁଝର ଭିତରେ କୁହାଯାଇନି। ଆଉ ଆମ ରଥ ହେଲା ବଡ଼ ଠାକୁରଙ୍କ ରଥ। ଆଉ ଯେହେତୁ ଏଥରକ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ ବି ରେକଗ୍ନାଇଜ୍ କରିଛି ଯେ ୱାର୍ଲଡ଼ର ସବୁଠୁ ଉଚ୍ଚତମ ରଥ, ତ ଆମର ମାହାତ୍ମ୍ୟ ସେତିକି ହିଁ ରହିଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଅସଲ ତଥ୍ୟ ନ ଜାଣିକି ଏମିତି କୌଣସି ଟିପ୍ପଣୀଟା ନ ଦିଆଯାଉ, ଯେଉଁଠିକି ଠାକୁରଙ୍କ ନାଁରେ ଟିପ୍ପଣୀ ଦିଆଯାଉଛି, ଯେଉଁଟାକି ଆମେ କେନ୍ଦୁଝର ଠାକୁର ହେଲେ କି ପୁରୀରେ କୌଣସି ଠାକୁର ହେଲେ କି କେଉଁଠି ବି ଏମିତି କମ୍ପେୟାର କରିବାଟା ଭଲ କଥା ନୁହେଁ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି କ୍ରିଏଟ୍ ହେଉଛି, ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ନ କରିକି କୌଣସି ବିଭ୍ରାଟ ଏମିତି ସୃଷ୍ଟି ନ କରାଯାଉ। ଆଉ ଆମର ଆଉ କିଛି ଅଳ୍ପ ଦିନ ଭିତରେ ରଥଯାତ୍ରା ଅଛି, ରଥଯାତ୍ରାରେ କେମିତି ସୁରୁଖୁରୁ ଭାବରେ କରାଯାଉ। 2 ବର୍ଷ ପରେ ରଥ ଆମ କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିବ। ବହୁତ ଲୋକଙ୍କର ଆଶା ଅଛି ଠାକୁରଙ୍କ ଦର୍ଶନ କରିବା ପାଇଁ। କେମିତି ଗୋଟେ ଭଲ ଭାବରେ ଏଇଟା ସବୁକିଛି ଅନୁଷ୍ଠିତ ହେଉ। ଆମ ରଥ ଗିନିସ୍ ବୁକ୍ ପାଇଁ କେବେ ତିଆରି କରାଯାଇ ନାହିଁ, କାହିଁକିନା ଆମର ଏକମାତ୍ର ଗିନିସ୍ ବୁକ୍ ନୁହଁ, ଅନ୍ୟ 4-5ଟା ଆହୁରି ରେକର୍ଡ଼ସ୍ ବି ଅଛି, ଯେଉଁଟାକି ଲିମ୍କା ବୁକ୍ ଅଫ୍ ରେକର୍ଡ଼ସ୍ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍, ଏଗୁଡ଼ା ବି ସେମାନେ ବି ରେକର୍ଡ଼ କରିଛନ୍ତି। ଆଉ ଆମ ରଥ କେବେ ଖୋଲାଯାଇ ନାହିଁ ବୋଲି ସେମାନେ ଆସିକି ମାପ କରିକି ରଥର ହାଇଟ୍ ବାହାର କରିପାରିଥିଲେ। ତେଣିକି ଯେଉଁ ଲୋକ କହୁଛନ୍ତି ଯେ ଆମେ ସ୍ପେସିଫିକାଲି ଗିନିସ୍ ବୁକ୍ ପାଇଁ ରଥ ତିଆରି କରିଛୁ, ଏଇଟା ଭୁଲ।